ନୁଦଡିହା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୁର୍ଣିମା ଅନୁଷ୍ଠିତ। ଆଜି ହେଉଛି ମହାଦେବସ୍ନାନ ପୂର୍ଣ୍ଣିମା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସହ ବଳଭଦ୍ର ଓ ସୁଭଦ୍ରାଙ୍କର ଚାଲିଛି ମହାସ୍ନାନ। ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ କେନ୍ଦ୍ରାପଡ଼ା କୁହାଯାଉଥିବା ନୁଦଡିହା ଜଗନ୍ନାଥ ମନ୍ଦିରରେ ଯଥାରୀତି ଅନୁଯାୟୀ ଚାଲିଛି ଦେବସ୍ନାନ ପୂର୍ଣ୍ଣିମା। ଠାକୁରଙ୍କର ସମସ୍ତ ନୀତିକାନ୍ତି ପରେ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପ ଅଭିମୁଖେ ନେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ସେବକ। ପରେ ସୁବାସିତ 108 ଗରା ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଘଣ୍ଟ ଘଣ୍ଟା ଧୂପ ଦୀପ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପରେ ଠାକୁରଙ୍କୁ ନୂତନ ବସ୍ତ୍ର ସହ ବେଶ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପ୍ରଭୁଙ୍କ ହାତୀ ବେଶ ସହ ଠାକୁରଙ୍କ ନୀତିକାନ୍ତି ହେବ ବୋଲି ମନ୍ଦିର ବୋର୍ଡର ସଭାପତି ସୂଚନା ଦେଇଥିଲେ। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।